ଜିଲ୍ଲା କଣାସ ବ୍ଲକରେ ଏବେ ଆତଙ୍କ ସୃଷ୍ଟି କରୁଛି ଗୋଟିଏ ବଡ଼ କୁମ୍ଭୀର, ଯାହାକୁ ଦେଖିଲେ ଗୋଡ଼େଇ ଯାଉଛି। ପାଣି ଭିତରକୁ ଗାଧେଇବାକୁ କିମ୍ବା ଶୌଚ ହେବାକୁ ଯିବାକୁ ଡର ଲାଗୁଛି। ଏତେ ବଡ଼ କୁମ୍ଭୀର ଆମେ କେବେ ଦେଖିନାହୁଁ ବୋଲି ଗାଁ ଗାଁରେ ଏବେ ହାଲ୍ଲାହୋଲା। ଗାଁ ଲୋକଙ୍କର ଅଭିଯୋଗ ଯେ ବନ ବିଭାଗ ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି।
ମୋ ନାଁ ଭୁବନା ବେହେରା, ହଳଦୀପଦର।
କେଉଁ ଗାଁ, କେଉଁ ପଞ୍ଚାୟତ? କ'ଣ ଆଜ୍ଞା ଆପଣଙ୍କ ଆସିଛି ଆଜ୍ଞା?
କୁମ୍ଭୀର ଆସିଛି। କୁମ୍ଭୀର ଏବେ ଆସିବାରୁ 2 ଦିନ ହେଲା ଏଠି ଲୋକ ଗାଧେଇ ପାରୁନାହାନ୍ତି କି ଯାତାୟାତ କରିପାରୁନାହାନ୍ତି। ପିଲା ଛୁଆ ସମସ୍ତେ ଭୟ କରୁଛନ୍ତି। ଆମେ କେମିତି ଗାଧେଇବୁ? ତାକୁ ତୁରନ୍ତ ଆସିକି କେମିତି ଧରିକି ନିଅନ୍ତୁ। ଆଉ
ଆପଣମାନେ କ'ଣ ଏଇ ନଦୀରେ ସବୁବେଳେ ବ୍ୟବହାର କରନ୍ତି?
ସଦାବେଳେ ବ୍ୟବହାର ଆମର ଏଇ ନଦୀରେ।
ଆପଣ ଏଇ ନଦୀ ଉପରେ ନିର୍ଭର କରନ୍ତି?
ହଁ, ଏଇ ନଦୀ ଉପରେ, ଆଉ କୁଆଡ଼େ ଯିବାର ନାହିଁ।
ଏ କୁମ୍ଭୀର କେତେ ଦିନ ହେଲା ହେଲାଣି?
କୁମ୍ଭୀର ଏଠି ଆମର 2 ଦିନ ହେଲା ଆମେ ଶୁଣୁଛୁ। ଆଉ
ଆଜି ବର୍ତ୍ତମାନ କାହାକୁ ଯୋଗାଯୋଗ କରିଥିଲେ?
ହଁ, ଦେଖାଯାଉଛି। ଆମେ ଯୋଗାଯୋଗ କାହାକୁ, ପ୍ରଶାସନ କେହି ତ ଆସିବାକୁ ନାହାନ୍ତି। ଆଉ।
କୁନି ବେହେରା।
କ'ଣ ହେଇଛି ଆଜ୍ଞା?
ଏ ନଦୀରେ କୁମ୍ଭୀର ଆସିଛି।
କେତେ ଦିନ ହେଲା ହେଲାଣି?
ଆଉ 2-3 ଦିନ ହେଲାଣି।
କେମିତି କ'ଣ ବ୍ୟବହାର ସବୁ କରୁଛନ୍ତି ଆପଣମାନେ?
ବ୍ୟବହାର କ'ଣ କରିବୁ, ଆମର ପିଲା ଛୁଆ ସମସ୍ତେ ଏଇ ନଦୀରେ ନିର୍ଭର କରନ୍ତି। ଖାଇବା ପିଇବା ସବୁ ପାଣି ଏଇଥିରେ।
ଫେରେ କ'ଣ ହେଉଛି ଅସୁବିଧା କ'ଣ?
ଆଉ ଅସୁବିଧା କ'ଣ ହେଉଛି, ପିଲା ଛୁଆ ଆସିପାରୁନାହାନ୍ତି। ଏବେ ପ୍ରଶାସନ କିଛି କରିପାରୁନାହାନ୍ତି। ଯେ ପ୍ରଶାସନ ଯଦି କ'ଣ ଗୋଟେ କରନ୍ତେ, ତାହେଲେ ଆମେ ଟିକେ ସୁରକ୍ଷା ପାଆନ୍ତୁ।
ଏବେ
3 ଦିନ ହେଲାଣି ଆସିଲାଣି।
3 ଦିନ ହେଲା ଆସିଲାଣି, ଖା ନାହିଁ ତାଙ୍କର?
ନା।
କ'ଣ କହୁଛନ୍ତି କ'ଣ ଆପଣ ଜଣେଇଥିଲେ କାହାକୁ?
ନାଇଁ, ଆମେ ଜଣେଇ ନଥିଲୁ କାହାକୁ।
ମୋ ନାଁ ରାଜକିଶୋର ଚମ୍ପତି, କଲ୍ୟାଣପୁର ପଞ୍ଚାୟତର ବାଲୁଙ୍କା ଗ୍ରାମବାସୀ। ଏ ଯେଉଁ ଦୟା ନଦୀରେ ଗୋଟେ ଯେଉଁ କୁମ୍ଭୀର ଆସିଛି, ଆମର ତିନିଟି ବ୍ଲକ, ଗୋଟେ ଡେଲାଙ୍ଗ ବ୍ଲକ, ଗୋଟେ କଣାସ ବ୍ଲକ, ଗୋଟେ ଜଟଣୀ ବ୍ଲକ। ଲୋକମାନେ ଆମର ଯେହେତୁ ଆମେ ହେଉଛୁ ଦୟା ନଦୀ ଉପରେ ସମସ୍ତେ ନିର୍ଭରଶୀଳ, ତେଣୁ ଛୋଟ ପିଲାମାନେ ଆମେ ସବୁ ନଦୀ ଗାଧେଇ ଆସୁଛନ୍ତି। ସବୁ ଲୋକମାନେ ଦେଖନ୍ତୁ, ଆପଣ ଦେଖିପାରିବେ କେତେ ଲୋକ ଅଛନ୍ତି ଏଠି, ସମସ୍ତେ ଭୟଭୀତ। ମିନିମମ୍ 20-25ଟି ପଞ୍ଚାୟତ ଲୋକମାନେ ନଦୀକୁ ନିର୍ଭର କରୁଛନ୍ତି। ଏଠି ବର୍ତ୍ତମାନ ଏବେ ଆମେ ଦେଖିବାକୁ ମିଳିଲେ 15 ଦିନ ହେବ ଏ କୁମ୍ଭୀରଟି ଦୟା ନଦୀରେ ମାନେ ବୁଲୁଛି। ଯେ ପ୍ରଶାସନର କି ବନ ବିଭାଗ ତରଫରୁ କିଛି ପଦକ୍ଷେପ ନାହିଁ କି ଗାଁ ଗହଳିରେ କୌଣସି ସଚେତନ ନାହିଁ, ଲୋକମାନେ ଜାଣିନାହାନ୍ତି। ଆପଣ ଦେଖିବେ ଏବେ ଏଇଠି ଗୋଟେ ଲେଡ଼ିଜ୍ ବି ଗାଧଉଥିଲେ, କୁମ୍ଭୀର ତାର ଏପଟେ ବି ଯିବା ଆସିବା କରୁଛି। ଲୋକମାନେ ବହୁତ ଆତଙ୍କିତ, ମାନେ ଭୟଭୀତ ଅଛନ୍ତି ନଦୀ ମାନେ କୁମ୍ଭୀରକୁ ଦେଖିକି।
କାହିଁକି ଏତେ ଅବହେଳା କରୁଛନ୍ତି ବନ ବିଭାଗ?
ବନ ବିଭାଗ କିଛି ନହେଲେ ତ ଲୋକମାନଙ୍କୁ ସଚେତନ କରିବା କଥା ଯେ ଯେହେତୁ ନଦୀରେ କୁମ୍ଭୀର ଅଛି, ତ ଡାକ ବିଭାଗ ହଉ କି ମିଡ଼ିଆ ବିଭାଗର ହଉ କି ଆସିକି ନଦୀ ପାଖରେ ଲୋକମାନଙ୍କୁ ସଚେତନ କରିବା କଥା, କିଛି କରିନାହାନ୍ତି।
ଆଜି କେତେ ଦିନ ହେଲାଣି ସେ କୁମ୍ଭୀର ବୁଲିଲାଣି?
ଆମେ ତ ଆଜ୍ଞା ଦେଖିଲୁ ମିନିମମ୍ 4-5 ଦିନ ହେବ, ଆମେ ଦେଖିଲୁ ଏ ପଞ୍ଚାୟତରୁ ସେ ପଞ୍ଚାୟତ, ସେ ବ୍ଲକରୁ ଏ ବ୍ଲକ ଏ କୁମ୍ଭୀରଟି ବୁଲୁଛି।
କିନ୍ତୁ ବିଭାଗ ଅଛନ୍ତି ନା କ'ଣ?
ନାଇଁ ଆଜ୍ଞା, ଆମେ ତ ଦେଖିନୁ କେଉଁ ବିଭାଗ ଆସିବାର, କି ଏଠି ବି କିଛି ସଚେତନ ନାହାନ୍ତି। ଏଠି ଲୋକମାନେ ବି ଗାଧଉଛନ୍ତି, ଲୋକମାନେ ଅଧା ବି ଜାଣିବାକୁ ନାହାନ୍ତି ଯେ ନଦୀରେ କୁମ୍ଭୀର ଅଛି ବୋଲି।
ପୁରୀ କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।